ଟିପିସିଓଡିଏଲ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ ହେବାରେ ଲାଗିଛି ଏବଂ ରାଜ୍ୟ ଉପଭୋକ୍ତା ସଂଘ ଟିପିସିଓଡିଏଲ ବିରୁଦ୍ଧରେ ଓଇଆରସିରେ ଫେରାଦ ହେଇଛି ଏବଂ ଅଭିଯୋଗ କି ଟିପିସିଏଲ ଉପଭୋକ୍ତାଙ୍କ ଠାରୁ ଅତିରିକ୍ତ ସୁରକ୍ଷା ଜମା ରାଶି ଆଦାୟ କରୁଛି, ଯାହାକୁ ନେଇକି ଉପଭୋକ୍ତା ସଂଘ ଏବେ ଓଇଆରସିର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି। ଓଇଆରସି ସଦସ୍ୟଙ୍କୁ ଦାବିପତ୍ର ଦେଇ ଜନ ଅସନ୍ତୋଷ କଥା ଜଣାଇଛି ସଂଘ। ଟିପିସିଓଡିଏଲ ବିଦ୍ୟୁତ ଉପଭୋକ୍ତାଙ୍କୁ ଧମକ ଦେଉଥିବା ସଂଘ କହିଛି। ଟାଟା ପାୱାର ଯୋଉ ଆଦାୟ ବ୍ୟବସ୍ଥା ବନ୍ଦ କରିବା ଏବଂ ଅତିରିକ୍ତ ସୁରକ୍ଷା ଜମା ରାଶି ଆଦାୟକୁ ସ୍ଥଗିତ ରଖିବାକୁ ସଂଘ ଦାବି କରିଛି। ଶକ୍ତିମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି ସଂଘ ଦାବି କରିଛି। ଟିପିସିଓଡିଏଲ ନିଷ୍ପତ୍ତି ନ ବଦଳାଇଲେ ଜନ ଆନ୍ଦୋଳନ ହେବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କହିଛି।
ସିଧାସଳଖ କଥା ହେବା, ଯେଉଁ ସମସ୍ତେ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ନେଉଥିବା ନେତା ଅଛନ୍ତି, ରାଜ୍ୟ ଉପଭୋକ୍ତା ସଂଘର କର୍ମକର୍ତ୍ତା, ଯେଉଁମାନେ ବିଦ୍ୟୁତ ସହିତ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଆଜ୍ଞା, ଇଏ କଥା ସାଧାରଣ ଲୋକଙ୍କୁ ନିଶ୍ଚୟ ବ୍ୟଥିତ କରିଛି। ଲୋକ ଚିନ୍ତା କରୁଛନ୍ତି, ଟିପିସିଓଡିଏଲ କାର୍ଯ୍ୟାଳୟ ଯାଉଛନ୍ତି, ସେଠି କହୁଛନ୍ତି ଆଜ୍ଞା ପଇସା କାହିଁକି ଦେବୁ?
ନାଇଁ, ବ୍ୟଥିତ କରିନାହିଁ, ତାଙ୍କ ଭିତରେ ରାଗ ମଧ୍ୟ, ଆଙ୍ଗର ମଧ୍ୟ ବଢ଼ିଲାଣି। କାରଣ ବିଭିନ୍ନ ସୂତ୍ରରେ ବିଭିନ୍ନ ଭାବରେ ଏକ୍ସପ୍ଲୋଇଟ୍ କରାଯାଉଛି, ଆଙ୍କଠାରୁ ନିଆଯାଉଛି ପଇସା ଉପଭୋକ୍ତାମାନଙ୍କ ଠାରୁ। ଏପରିକି ଆମର କମିଲା ପରେ ମଧ୍ୟ ଟିଡି ଲସ୍ ତା ସତ୍ତ୍ୱେ ମଧ୍ୟ କମୁନାହିଁ, ଦର କମୁନାହିଁ। ଆମେ ବାରମ୍ବାର ତା ହିସାବ ଦେଇଛୁ ଯେ ଆମେ ଏତିକି ପଇସା ଦର କମିବା କଥା, ଆନ୍ଧ୍ର ସରକାର ପଇସା ଫେରେଇଲାଣି, ତା ମଧ୍ୟ କରୁନାହାନ୍ତି।
ଆପଣ ଭେଟିଲେ ଓଇଆରସି, ଓଇଆରସି କ'ଣ କହିଲେ?
ଓଆରସି କହିଛନ୍ତି କାଲି ତାଙ୍କର ଗୋଟେ ବସିବ, ଆଲୋଚନା ହେବ, ସେ କାଲି ଅଛି ଆରମ୍ଭ ଏଇଟା, ଏବଂ ସେଇଟାକୁ ଏଇଟାକୁ ଆମର ନେବେ ପ୍ରାଥମିକତା ଦେଇକରି।
ଟିପିସିଓଡିଏଲ ଏଇ ନୋଟିସ୍ ବିଷୟରେ ସେ ଜାଣିଛନ୍ତି, ଅବଗତ ଅଛନ୍ତି?
ହଁ, ନାଇଁ, ସେ ତାଙ୍କର ଆଇନ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଏଇ ଯେଉଁ ପ୍ରକାର ନୋଟିସ୍ ବିଷୟରେ ଆମେ ଯେଉଁ କହିଲୁ ଯେ ତମେ 3 ବର୍ଷ ଜେଲ୍ ଏବଂ ଇଏ, ମୋତେ ଲାଗିଲା ଯେ ସେ ତାଙ୍କର ସେ ବିଷୟରେ ଅବଗତ ନାହାନ୍ତି ବା ତାଙ୍କୁ ସେ ଜଣେଇ ନାହାନ୍ତି, ଇଏ ମାନେ ଜଣେଇ ନାହାନ୍ତି।
ଓଇଆରସି କି ନ ଜଣେଇକି ଟିପିସିଓଡିଏଲ ନୋଟିସ୍ କରିଦେବା, ଆଉ ସାଧାରଣ ଲୋକ ପାଖରୁ ହ୍ୱାଟ୍ସଆପରେ ଯାଇଛି ନୋଟିସ୍, କୌଣସି ହଁ ହ୍ୱାଟ୍ସଆପରେ ନୋଟିସ୍।
That is number.
ଏଇଟା ଗୋଟେ ଟିପିସିଓଡିଏଲ୍ର ଗୋଟେ ଆତଙ୍କରାଜ ଓଡ଼ିଶା ମାଟିରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟିପିସିଓଡିଏଲ୍ ଓ ରାଜ୍ୟ ସରକାର ମନେ ରଖିବା ଉଚିତ, ଅତୀତରେ ଏଇ ମାଟିରୁ ମଣିଷମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼ିଛନ୍ତି, ତାଙ୍କୁ ବିତାଡ଼ିତ କରିଛନ୍ତି। ଅନେକ କମ୍ପାନୀ, ଅନେକ ବ୍ୟକ୍ତିବିଶେଷ ଯିଏ ଲୋକଙ୍କ ଉପରେ ଅତ୍ୟାଚାର ଦମନ କରିଛି, ଲୋକ ତାର ଜବାବ ଦେଇଛନ୍ତି, ଏଇ ଘଟଣାରେ ବି ଦେବେ।
ଲୋକ କହୁଛନ୍ତି ମୋ ମୋବାଇଲକୁ ମେସେଜ ଆସିଛି, ମୁଁ କାହିଁକି ପଇସା ଦେବି, କ'ଣ ପାଇଁ ଦେବି, ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ତାଙ୍କ ପାଖରେ ନାହିଁ।
ନା, ଉତ୍ତର ତ ନାହିଁ, ଉତ୍ତର ସେମାନେ ଦେଇପାରିବେ ନାହିଁ। କାରଣ 2019ରୁ ଏ ଆଇନ ହେଇଛି ବୋଲି ସେମାନେ କହୁଛନ୍ତି, ନୋଟିସରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଟଙ୍କାଟେ ଆଦାୟ କରିନାହାନ୍ତି। 2020ରେ ଯେତେବେଳେ ପ୍ରଥମେ ଲାଗୁ କରାଯାଇଥିଲା, ଶ୍ରୀଯୁକ୍ତ କାନୁନଗୋଙ୍କ ନେତୃତ୍ୱରେ ଆମେ ତାର ଗୋଟେ ଅବଜେକ୍ସନ୍ ମଧ୍ୟ ଦେଇଥିଲୁ, କିନ୍ତୁ ସେ ଆମ କଥାକୁ ବେଖାତିର କରିଥିଲେ। ଆଜି ମଧ୍ୟ ଆମେ ଆସି ଓଇଆରସିକୁ ପିଟିସନ୍ ଦେଇଛୁ। ଆସନ୍ତାକାଲି ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତାକାଲି ତାଙ୍କର ମିଟିଂ ହେବ। ସେ ମିଟିଂରେ ଯଦି ସେମାନେ ଏହାକୁ ରିକନସିଡର ନ କରନ୍ତି, ତାପରେ ଆମେ ପିପୁଲ୍ସ କୋର୍ଟକୁ ଯିବୁ। ଆମେ ମଧ୍ୟ ଶକ୍ତିମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ପିଟିସନ୍ ଦେବୁ। ଯଦି ତା ସତ୍ତ୍ୱେ ସରକାର ନ ଶୁଣନ୍ତି, ତାହେଲେ ଲୋକଙ୍କ ପାଖକୁ ଯିବୁ, ଗଣ ଆନ୍ଦୋଳନ ଜୋରଦାର ହେବ। ଟିପିସିଓଡିଏଲକୁ ବାଧ୍ୟ କରିବୁ, ଟାଟା ପାୱାରକୁ ବାଧ୍ୟ କରିବୁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ସେ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ।
ଇଏ ପ୍ରତ୍ୟାହାର ତ ପର କଥା, ଲୋକ ପଇସା ଦେଇ ସାରିଲେଣି, ଅନେକ ଲୋକ ଇଏ ପଇସା ଦେଉଛନ୍ତି, ଲୋକ ଭୟ କରୁଛନ୍ତି ତାଙ୍କର ବିଦ୍ୟୁତ କୌଣସି ସମୟରେ କଟି ଯାଇପାରେ, ଇଏ ଡର ତାଙ୍କର ରହିଛି।
ଆପଣ ଦେଖନ୍ତୁ, ଟାଟା କମ୍ପାନୀ ଯେଭଳି ଭାବରେ ଭୟ ଓ ଆତଙ୍କରାଜ ତିଆରି କରୁଛି, ଗୋଟେ ରାଜ୍ୟ ସରକାର ଏ ବାବଦରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏନର୍ଜି ମିନିଷ୍ଟର କୌଣସି ପ୍ରକାର ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଟାଟା କମ୍ପାନୀ ଯେଉଁ ଟଙ୍କା ଅନ୍ୟାୟ ଭାବରେ ଆଦାୟ କରୁଛି, କୌଣସି ପ୍ରକାର ନୋଟିସ୍ ନ ପଠାଇ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ମେସେଜ ପଠାଉଛନ୍ତି, ଆଦାୟ କରୁଛନ୍ତି, ହୁଏତ ଆମେ ଭାବିବୁ ଗୋଟେ ସରକାରର ସଲାସୁତରା ରହିଛି ମୁନାଫା ଦେବା ପାଇଁ ପ୍ରାଇଭେଟ୍ କମ୍ପାନୀକି, ଏବଂ ବିଭାଗୀୟ ମନ୍ତ୍ରୀ ହୁଏତ ସେଥିରୁ କିଛି ମୁନାଫା ନେଇପାରନ୍ତି, ନହେଲେ ତ ରାଜ୍ୟ ସରକାର ବି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ବିଜ୍ଞାପନ ଦେଇପାରନ୍ତେ। ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ତାକୁ 2-3 ଦିନ ଭିତରେ ଷ୍ଟେ ନ କରନ୍ତି ବା ଓଇଆରସି ତାକୁ ଷ୍ଟେ ନ କରନ୍ତି, ତାହେଲେ ଆମର ଯେଉଁ ଜାନୁଆରୀ 22ରେ ଯେଉଁ ଗଣ କନଭେନସନ୍ ଅଛି, ଯେଉଁଟା ରବି ଭାଇ କହିଲେ ଯେ ଆମେ ନିଶ୍ଚୟ ପିପୁଲ୍ସ କୋର୍ଟକୁ ଯିବୁ, ଯେଉଁ ଗଣ କନଭେନସନ୍ ହେବ ସେଠି ନିର୍ଣ୍ଣାୟକ ହେବ ଏ ଟାଟା କମ୍ପାନୀକି ଓଡ଼ିଶାକୁ ହଟାଇବା ପାଇଁ, ଏବଂ ରାଜ୍ୟ ସରକାର ଯେଉଁ ଜିଜିଆ କର ଆଦାୟ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ପ୍ରବଳ ଜନ ଆନ୍ଦୋଳନ ତିଆରି କରାଯିବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ବିଦ୍ୟୁତ ବିଭାଗ ଦାୟୀ ରହିବ।
ଯେତେବେଳେ ଟାଟା ପାୱାର କାର୍ଯ୍ୟାଳୟକୁ ଯାଉଛନ୍ତି, ସେଇଠି ଯେଉଁ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଉତ୍ତର ତାଙ୍କୁ ଦେଇପାରୁନାହାନ୍ତି। ତେବେ ଉତ୍ତର ଦେବ କିଏ? ଓଇଆରସି ଉତ୍ତର ଦେବ ନା ଟାଟା ପାୱାର ଉତ୍ତର ଦେବ ନା ଶକ୍ତି ମନ୍ତ୍ରୀ ଉତ୍ତର ଦେବେ? ଇଏ ଉତ୍ତର ସମସ୍ତେ ଖୋଜୁଛନ୍ତି, କାରଣ ଲୋକ ଧୀରେ ଧୀରେ ଉତ୍ତେଜିତ ହେଲାଣି। ପରିସ୍ଥିତି ଅଧିକ ଭୟାବହ ନ ହଉ, ତାହା ମଧ୍ୟ କହୁଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ। ପରିସ୍ଥିତି ଖରାପ ହେବା ପୂର୍ବରୁ ଏହାକୁ ସ୍ଥଗିତ କରିବା ପାଇଁ ମଧ୍ୟ ଦାବି ଉଠୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।